ଜୟ ଜଗନ୍ନାଥ। ଆମ୍ଭେମାନେ ସମସ୍ତେ ଆଜି ଉପସ୍ଥିତ ହେଇଛେ ଏଇଥିପାଇଁ, ସରକାର ଆମକୁ ବାଧ୍ୟ କରୁଛନ୍ତି ଏକତ୍ରିତ ହେବା ପାଇଁ। କାରଣ ଏଇ ଏକତ୍ରିତ ହୋଇ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ପାଇଁ ସରକାର ଆମକୁ ବାଧ୍ୟ କରୁଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟିରେ ନ ରହି ଗାଁକୁ ପଳାଇ ଯିବା ପାଇଁ। କାରଣ ସରକାର ଆମକୁ କହୁଛନ୍ତି ଏହା ହକି ବିଶ୍ୱକପ୍, ଏହା ହକି ବିଶ୍ୱକପ୍ ପାଇଁ କୌଣସି ଡ୍ରାଇଭର ଭାଇମାନେ ଭୁବନେଶ୍ୱରରେ ଆଉ ରହିପାରିବେ ନାହିଁ। ସାର୍, ଚିନ୍ତା କରନ୍ତୁ ସାର୍, ଆମେ ଦୀର୍ଘ 30 ବର୍ଷ ହେଲା କେଉଁ ଗାଁ ଗହଳି ସୁଦୂର ମଫସଲ ଗ୍ରାମରୁ ଆସି ଭୁବନେଶ୍ୱରରେ 30 ବର୍ଷ ହେଲା ପଡ଼ିଛୁ ଏବଂ ଭୁବନେଶ୍ୱରକୁ ବହୁତ ଦିନରୁ ଚିହ୍ନିଛୁ, ଭୁବନେଶ୍ୱରକୁ ବହୁତ ସମୟରୁ ଦେଖିଛୁ ସାର୍। ସ୍ମାର୍ଟ ସିଟି ଆଜି ସାର୍, 30 ବର୍ଷ ପୂର୍ବରୁ ଯେତେବେଳେ ଭୁବନେଶ୍ୱର ଆଖପାଖ ଗ୍ରାମକୁ କେହି ଯିବା ପାଇଁ ମଙ୍ଗୁନଥିଲେ, ଏଇ ଅଟୋ ଭାଇମାନେ, ଏଇ ସାଙ୍ଗ ଅଟୋ ଭାଇମାନେ ସମସ୍ତେ ସୁଦୂର ମଫସଲ ଗାଁ ଗହଳିକୁ ଯାଇ ସମସ୍ତେ ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ, ଲୋକଙ୍କୁ ସେବା ଦେବା ପାଇଁ ସେ ଆଜି ଇଏ ତତ୍ପର ଥିଲେ। ଆଉ ଦୀର୍ଘ 30 ବର୍ଷର କର୍ମମୟ ଜୀବନ ଭିତରେ ସରକାର ଆଜି ହକି ବିଶ୍ୱକପ୍ କରିବା ପାଇଁ ଆମକୁ ଭୁବନେଶ୍ୱର ହଟାଉଛନ୍ତି। ଏହା ଉଚିତ ନୁହେଁ ସାର୍। ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ପରିବାର ଅଛନ୍ତି, ଆପଣଙ୍କର ଛୁଆ ପିଲା ଅଛନ୍ତି। ଦୀର୍ଘ 30 ବର୍ଷ ଜୀବନ କାଳ ମଧ୍ୟରେ ଆମେ ଯେତେବେଳେ ଅଟୋ ଚଲେଇକି ନିଜର ଗୁଜୁରାଣ ମେଣ୍ଟାଇବା ସହିତ ଆମ ପରିବାର ଚଳାଇବା ପାଇଁ ଆମେ ସଂକଳ୍ପ ମଧ୍ୟ ନେଇଥିଲୁ। କିନ୍ତୁ 30 ବର୍ଷ ଭିତରେ ଆମ ସଂକଳ୍ପ ପାଣି ଫୋଟକା ହେଇଯାଉଛି। କାରଣ ସରକାର କରୁଛନ୍ତି ନ୍ୟାୟକୁ ନ୍ୟାୟ ନାହିଁ, ଅନ୍ୟାୟକୁ ନ୍ୟାୟ ମିଳୁଛି ସାର୍। ଆମେ ସେଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛୁ ଯେ ଆମେ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ ଯେ ଆମମାନଙ୍କ ପାଇଁ ବାସସ୍ଥାନ ଦିଆଯାଉ। ଆମେମାନେ ଯେଉଁଠି ରହିଛୁ, ଆମମାନଙ୍କ ପାଇଁ ସୁରକ୍ଷିତ ରହିବା ପାଇଁ, ଅଟୋ ରଖିବା ପାଇଁ, ଭଲ ମନ୍ଦ କରିବା ପାଇଁ ଅଟୋ ଭାଇମାନଙ୍କୁ ସୁବିଧା ଦେବା ଦରକାର। ଯଦି ଏହା ଆମ ପାଇଁ ନାହିଁ, ସରକାର କହୁଛନ୍ତି କି ଆପଣମାନଙ୍କ ପାଇଁ ବାସ ନାହିଁ, ଯଦି ଆମ ପାଇଁ ବାସ ନାହିଁ, ବାସ କାହା ପାଇଁ ନାହିଁ? ଯଦି ବାସ କାହା ପାଇଁ ନାହିଁ, ତାହେଲେ ଆମ ପାଇଁ ନାହିଁ। ଯଦି ଆମ ପାଇଁ ଅଛି, ତାହେଲେ ଅନ୍ୟମାନଙ୍କ ପାଇଁ ରହିବନି କ'ଣ ପାଇଁ? ତେଣୁ ସମସ୍ତଙ୍କ ପାଇଁ ବାଧ୍ୟ କରନ୍ତୁ, ଆମମାନଙ୍କୁ ସମସ୍ତେ ସଂକଳ୍ପବଦ୍ଧ କରନ୍ତୁ, ଆମମାନଙ୍କୁ ଉଚିତ ନ୍ୟାୟ ମିଳୁ। ଯଦି ଏହା ନ ହୁଏ, ଏହାର ତୀବ୍ର ବିରୋଧ କରିବୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସରକାର କାହା ପାଇଁ ଅଛି କହିଲନି?